ନକଲି ବିହନ ପରେ ଏବେ ନକଲି କୀଟନାଶକ। 2 ବର୍ଷ ହେଲା ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରେ ଚକଡ଼ା ପୋକ ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହେବା ପରେ ଏବେ ଅଷ୍ଟପଦୀ କୀଟ ଚାଷୀକୁ ସର୍ବସ୍ୱାନ୍ତ କରିବାରେ ଲାଗିଛି। କୀଟନାଶକ ପ୍ରୟୋଗ ପରେ ବି କୌଣସି ଫଳ ମିଳୁନି। ଫଳରେ କୀଟନାଶକ ନକଲି ବୋଲି ଜିଲ୍ଲା କୃଷି କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା କୃଷି ବିଭାଗ କହିଛି, ନକଲି କୀଟନାଶକ ଜବତ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଚାରିଆଡୁ ବିପଦରେ ଚାଷୀ। ପ୍ରଥମେ ନକଲି ବିହନ, ଯାହା ଗଜା ହେଲାନି, ଏବେ ନକଲି କୀଟନାଶକ, ଯେଉଁଥିରେ ରୋଗ ପୋକ ମରୁନାହାନ୍ତି। ନକଲି କୀଟନାଶକ ବିକ୍ରି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ଜିଲ୍ଲା ଚାଷୀ। ଏ ଅଭିଯୋଗ ଏତିକି ବେଳେ ଆସିଛି ଯେତେବେଳେ ଜିଲ୍ଲାର 4ଟି ବ୍ଲକର ପ୍ରାୟ 500 ହେକ୍ଟରରୁ ଅଧିକ ଧାନ ଜମିରେ ଅଷ୍ଟପଦୀ କୀଟ ଲାଗି ନଷ୍ଟ କରିଦେଲେଣି। କୀଟନାଶକ ସିଞ୍ଚନ କଲେ ବି ପୋକ ମରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧମା, ଧନକଉଡ଼ା, ଜମନକିରା, ଯୁଯୁମୁରା, ରେଙ୍ଗାଲି ଅଞ୍ଚଳରେ ନକଲି କୀଟନାଶକ ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ଉଷୋ ଆସିଲା, ଇ ନକଲି ଉଷୋଟା ଏଖିନି ଏନ୍ତା କିସମ ହେଲାନ, ଚାଷୀ ସେ ଗ୍ରାମସେବକମାନେ ନାହିଁ କି ମାନେ ତାହାକୁ ପଚରିକି ଉଷୋ ଉଷା ନଉଥିଲେ ସେ ଜିନିଷଟା ନାହିଁ। ଉଷୋ ଦୋକାନ ପଚରଉଛନ୍, ସବୁ ନକଲି ଉଷୋ ଆଉଛି। ସେ ଉଷୋ ମାନେ ଝିଟିଲେ ଆଜ୍ଞା ଚାଟିଟେ ବି ନାଇଁ ମରବା। ଏନ୍ତା କିସମର ଅସୁବିଧା ଏଇ ଯେନ୍ ଉଷୋ ଆଉଛେ, ସରକାର କେନୁ ଆଣୁଛନ୍, କିଏ ଦଉଛେ, ଏଇ ସବୁ ଜିନିଷ କେନ୍ତା କେନ୍ତା ହିସାବେ ଖାଲି ଲୋକକୁ ଖାଲି ଠକବାର୍ ପାଠଟେ ପଢ଼ୁଛନ୍।
ପୋକ ଖାଇ ଖାଇ ଯେନ୍ଟା ହଉଛି ଦଉଛୁ, ଆଉ କାଁ କର୍ମୁ?
କେନ୍ତା କେନ୍ତା ଉଷୋ ଜିନିଷ କେନ୍ତା ନକଲି ହଉଛି ବୋଲି?
ନକଲି ତ ଇଆଡ଼େ ତ ଯେନ୍ଟା ଯାଉଛେ ସେଟା କାନେ ଘିନୁଛୁ? କାଇଁ ଆମେ ତମେ ନିଜେ ବନଉଛ, ତମେ ନିଜେ ବନଉଛ, ଜଣେ ବନାଉଛି ସେଟା ଆଉଛି, ସେ ଡୁପ୍ଲିକେଟ୍ କଲେ ଆମେ କାଁ କର୍ମୁ? ଘିନି ସିନା ପାରମୁ, ସେଟା ବି ଗଲା ଆମର।
ଏ ସମ୍ପର୍କରେ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଜିଲ୍ଲା କୃଷି ଅଧିକାରୀ କିନ୍ତୁ ନକଲି କୀଟନାଶକ ବିକ୍ରି କଥାକୁ ସ୍ୱୀକାର କରିଛନ୍ତି। 34ଟି ହୋଲସେଲ ଓ ରିଟେଲ କୀଟନାଶକ ଦୋକାନରେ ଚଢ଼ାଉ କରି 14ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍କ୍ୱାଡ୍ ଗଠନ କରି ନକଲି କୀଟନାଶକ ଜବତ ସହ ସମ୍ପୃକ୍ତ ଡିଲର ଓ ବିକ୍ରେତାଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଯାଉଛୁ, ଭେରିଫାଏ କରୁଛୁ। ଯେଉଁଠି ଯଦି କିଛି ଇନଡିସ୍କ୍ରିପେନ୍ସି ବାହାରିଲା ବୋଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସୋ କଜ୍ ନୋଟିସ୍ ଦିଆହେଉଛି। ତାଙ୍କଠୁ ସବୁ ଡିଲରମାନଙ୍କଠୁ ବିଭିନ୍ନ ପ୍ରକାର ସାମ୍ପୁଲ୍ ଆମେ ଡ୍ର କରୁଛୁ। ଇନ୍ସପେକ୍ଟରମାନଙ୍କୁ, ଡବ୍ଲ୍ୟୁ ମାନଙ୍କୁ ଦାୟିତ୍ୱ ଦିଆହେଉଛି। ସେମାନେ ଡାଇରେକ୍ଟ ସାମ୍ପୁଲ୍ କଲେକ୍ସନ୍ କଲା ପରେ ୱିଦିନ୍ 3 ଦିନ ଭିତରେ ସେମାନେ ସାମ୍ପୁଲ୍ ଆମର ପଠାଇବାର ନିର୍ଦ୍ଦେଶ ଅଛି।
କିଷାନ କଲ୍ ସେଣ୍ଟରକୁ ଫୋନ୍ କରି ସମସ୍ୟା ସମ୍ପର୍କରେ ଜଣାଇଲେ ବି କୌଣସି ଲାଭ ମିଳୁନି। ପ୍ରଶ୍ନ ଉଠୁଛି, ଅମଳ ସମୟରେ ଧାନରେ ରୋଗ ପୋକ ଚାଷୀଙ୍କୁ ସର୍ବସ୍ୱାନ୍ତ କରିବାକୁ ବସିଥିବା ବେଳେ ସରକାର କି ନିଷ୍ପତ୍ତି ନେଉଛନ୍ତି? ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।